ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ନୀଚ ମଙ୍ଗଳଙ୍କ ଠାରୁ ଆମେ କେମିତି ଭାବରେ ନିଜକୁ ଠିକ୍ ରଖିପାରିବା ବା ନୀଚ ମଙ୍ଗଳଙ୍କ ପାଇଁ ଆମେ କ'ଣ କରିବା? ବର୍ତ୍ତମାନ ମଙ୍ଗଳ କର୍କଟ ରାଶିରେ ଅଛନ୍ତି 6 ଜୁନ୍ ପର୍ଯ୍ୟନ୍ତ। 6 ଜୁନରେ ସିଂହ ରାଶିକୁ ଆସିବେ। ମଙ୍ଗଳ ଯେତେବେଳେ ନୀଚ ଭାବରେ ଥାଆନ୍ତି, ସେତେବେଳେ ଆମେ କୌଣସି ଭାବରେ, ମଙ୍ଗଳ ହେଉଛନ୍ତି କାହାର? ମଙ୍ଗଳ ହେଉଛନ୍ତି କମ୍ପ୍ଲିଟ୍ ଭୂମି। ମଙ୍ଗଳ ହେଉଛନ୍ତି କେବଳ ଭୂମି। ଭୂମି କିଣାକିଣି କରିବା, ଗାଡ଼ି ମଧ୍ୟ କିଣାକିଣି କରିବା, ଏସବୁ ଠିକ୍ ହୋଇନଥାଏ। ମଙ୍ଗଳ ଯେତେବେଳେ ନୀଚ ଥାଆନ୍ତି, ସେତେବେଳେ ଆଳସ୍ୟ ବହୁତ ଅଧିକ ଆସିଥାଏ। ଏକ୍ସରସାଇଜ ହେଉଛି ସବୁଠୁ ବେଷ୍ଟ ରିମେଡ଼ି ମଙ୍ଗଳଙ୍କ ପାଇଁ। ଏକ୍ସରସାଇଜ କରିବା, ନିଜ ଖାଦ୍ୟ ଉପରେ ଧ୍ୟାନ ରଖିବା, ଦେହରୁ ଝାଳଟାକୁ ବାହାର କରିବା ପରିଶ୍ରମ ଦ୍ୱାରା। ଏକ୍ସରସାଇଜ ନ କରି ଆପଣ କିଛି ବି ବାଡ଼ି ବଗିଚାରେ ଆପଣ ପରିଶ୍ରମ କରିକି କାର୍ଯ୍ୟ କରିବା, ଆଉ ପରିଶ୍ରମ କରିବା ସବୁ ଠିକ୍ ଅଛି, ସେମିତି କାର୍ଯ୍ୟକୁ କରିବା, ଇଏ ବହୁତ ଭଲ ରହିବ। ନୀଚ ମଙ୍ଗଳ ବେଳେବେଳେ କ'ଣ କରନ୍ତି, ବହୁତ ଦୁଇ ପ୍ରକାରର ନୀଚ ମଙ୍ଗଳଙ୍କ ପ୍ରଭାବ ଅଲଗା ଅଲଗା ପ୍ରକାର ଥାଏ। ବେଳେବେଳେ ଆମେ ବହୁତ ଲେଜି ହେଇଯାଇଥାନ୍ତି, ବେଳେବେଳେ ଆମ ଉପରେ ବହୁତ, ଆମେ ଜାଣନ୍ତି ଏଇଟା ଷ୍ଟ୍ରିକ୍ଟ ହେବା କଥା, କିନ୍ତୁ ଆମ ଭିତରେ ମଙ୍ଗଳ ବି ବହୁତ ଇମୋସନ୍ ଦେଇଦେଇଥାନ୍ତି। କର୍କଟ ରାଶିରେ ଅଛନ୍ତି, ମଙ୍ଗଳ ହେଉଛନ୍ତି ଅଗ୍ନି, ମାନେ ନିଆଁ, ଗୋଟେ ନିଆଁ। ଯେତେବେଳେ ନିଆଁଟା ଯାଇକି ଜଳ ପାଖରେ ରହୁଛି, ତାର କ'ଣ ଭ୍ୟାଲୁ ରହୁଛି? ସେ ତ ଲିଭି ଯାଉଛି ନା। ତାର କିଛି ରହୁଛି? ତାର ଯେଉଁ ତେଜ ରହିବା କଥା, ଯେଉଁ ଅଗ୍ନିର ଯେଉଁ ତେଜ ରହୁଛି କି? ସେ ସେଠି ଡାଉନ୍ ହେଇଯାଉଛି। ତ ମଙ୍ଗଳ ମଧ୍ୟ କର୍କଟ ରାଶିରେ ଆଜି ଯେଉଁ ଏବେ ଯେଉଁ ଅଛନ୍ତି, ଏସବୁ ଇମୋସନ୍ ପାର୍ଟରେ ଲଢ଼ିବାକୁ ଆଗକୁ ଯାଆନ୍ତିନି, ଅଟକି ଯାଆନ୍ତି। କିନ୍ତୁ ଯେତେବେଳେ ମଙ୍ଗଳ ମାଟି ହାଣିବା, ମାଟିରେ କାର୍ଯ୍ୟ କରିବା, ଗଛ ଲଗେଇବା, ମାଟି ସହିତ ଟଚ୍ ରହିବା, ଏକ୍ସରସାଇଜ କରିବା, ପ୍ରାଣାୟାମ ୟୋଗା କରିବା, ପରିଶ୍ରମ କରିବା, ଦୌଡ଼ା ଦୌଡ଼ି, ପରିଶ୍ରମ, ଝାଳ ବାହାରିବ, ସେସବୁ କାର୍ଯ୍ୟ କରିବା, ଲେଜି ହେବା କଥା ନୁହେଁ। ନୀଚରେ ମଙ୍ଗଳ ଥିଲେ ଲେଜି ଲେଜି ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି। କିନ୍ତୁ ସିଂହ ରାଶିକୁ 6 ଜୁନରେ ଆସିବେ, କେତୁଙ୍କ ସହିତ ରହିବେ, କାଳପୁରୁଷର ପଞ୍ଚମ ଭାବରେ ରହିବେ। ତେଣୁ ପଞ୍ଚମକୁ ଯେତେବେଳେ ମଙ୍ଗଳ ଆସିବେ, ଶନିଙ୍କ ସହିତ ଷଡ଼ାଷ୍ଟକ ଯୋଗରେ ରହିବେ, ସେତେବେଳକୁ ଏ ଯେଉଁ ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ଏହି ସମୟରେ ଦେଖିବେ ଦେଶ ବିଦେଶ ଝଗଡ଼ା, ଅଶାନ୍ତି, ଗୋଳା ବାରୁଦ, ଏନକାଉଣ୍ଟର ବହୁତ ହେବେ, ମାନେ ଗୁଳି, ବନ୍ଧୁକ, ବୋମା ବିସ୍ଫୋରଣ ଏ ସମୟରେ ହେବ, ଭୂକମ୍ପ ହେବ। ଏବଂ ଯେହେତୁ ଅଗ୍ନି ତତ୍ତ୍ୱରେ ରହୁଛନ୍ତି, କେତୁଙ୍କ ସହିତ ରହୁଛନ୍ତି, ରାହୁ ତାଙ୍କୁ ଦୃଷ୍ଟି ଦେଲେ ଏବଂ କେତୁଙ୍କ ସହିତ ପାୱାରଫୁଲ୍ ବହୁତ ଅଧିକ ହେଇଯାଇଥାନ୍ତି। ସେ ସମୟରେ ପଞ୍ଚମ ଭାବ କାହାର? ସନ୍ତାନ ଭାବ। ପଞ୍ଚମ ଭାବ ହେଉଛି ଲଭ୍ ଲାଇଫ୍ର ଘର। କେୟାରଫୁଲ୍ ରହିବେ ଯଦି ବେବି କ୍ୟାରି କରୁଛନ୍ତି, କେୟାରଫୁଲ୍ ରହିବେ ଲଭ୍ ଲାଇଫ୍ରେ ଅଛନ୍ତି। ଝଗଡ଼ା, ଯୁକ୍ତି, ତର୍କ, ଅଶାନ୍ତି, ବିବାଦ ଏସବୁ ବହୁତ ରୂପ ନେବ। ଏହାର କୌଣସି ଇମୋସନ୍ ସେତେବେଳେ ମଙ୍ଗଳଙ୍କର ଆସିବ ନାହିଁ। ମାନେ ତାଙ୍କ ମଙ୍ଗଳଙ୍କର ନିୟମ କ'ଣ? ମଙ୍ଗଳ ମାନେ ସବୁବେଳେ ଯୁଦ୍ଧ ପାଇଁ ରେଡ଼ି। ଦେଖିବେ ଯେତେବେଳେ ଏଇ ଯେଉଁ ଜୁନ୍ 6ରୁ ଯେତେବେଳେ ଅଗଷ୍ଟ ପର୍ଯ୍ୟନ୍ତ ରହିବେ ନା ମଙ୍ଗଳ, ସେ ସମୟରେ କେହି କାହାକୁ ଧୈର୍ଯ୍ୟ ରହିବନି, କେହି କାହାକୁ ସହିବାର ସୀମା ସବୁ ଟପିଯିବେ ସେ ସମୟରେ। ଆଉ ବହୁତ ଜଣ ଯେଉଁମାନେ ଅନ୍ୟାୟ କରିଛନ୍ତି, ଦଣ୍ଡ ସେମାନଙ୍କୁ ବହୁତ ମିଳିବ। ବହୁତ ଯେଉଁମାନେ ଦେଶର ବିରୋଧୀ ବା ଯେଉଁମାନେ ନୀତି ନିୟମ ଆଇନ କାନୁନ ଭିତରେ ନାହାନ୍ତି, ବହୁ ଜିନିଷ ଭୁଲ କରିଛନ୍ତି, ସେମାନେ ଧରା ପଡ଼ିଯିବେ। ବହୁ ଜଣଙ୍କର ବିଶେଷ ଭାବରେ ପଞ୍ଚମ ଭାବ ହେଉଛି ଲଭ୍ ଲାଇଫ୍ର ଘର, ଏଜୁକେସନ୍ ପାର୍ଟର ଘର। ଶିକ୍ଷା କ୍ଷେତ୍ରରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଦେଖାଦେବା ବା ଗୋଟେ ଷ୍ଟ୍ରିକ୍ଟ ଡିସିସନ୍ କିଛି ଗୋଟେ ନିଆଯିବା ଏବଂ ଭଲ ପାଇବାର ରିଲେସନ୍ ଯେଉଁ ରହିଛି ନା, ସେଥିରେ ବହୁତ ଝଗଡ଼ା, ଅଶାନ୍ତି, ଏସବୁ ଡିଷ୍ଟର୍ବାନ୍ସ ବହୁତ ଅଧିକ ଦେଖାଦେବ। ମଙ୍ଗଳଙ୍କୁ ବାଲାନ୍ସ କରିବା ପାଇଁ ମଧ୍ୟ ମଙ୍ଗଳ ଯେତେବେଳେ ରାହୁଙ୍କ, ମଙ୍ଗଳ କାହାକୁ ଦେଖିଲେ? ରାହୁଙ୍କୁ ଦେଖୁଛନ୍ତି, କେତୁଙ୍କ ସହିତ ଅଛନ୍ତି ଏବଂ ଶନିଙ୍କୁ ମଧ୍ୟ ଦେଖୁଛନ୍ତି। ଏଇ ଯେଉଁ କମ୍ବିନେସନଟା ରହୁଛି ନା, ଏଇଟା ଏକଦମ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଝଗଡ଼ା, ଯୁକ୍ତି, ବାଡ଼ାବାଡ଼ି ହେଇଯିବା, ପିଟାପିଟି କରିଦେବା, ବ୍ଲଡ଼ ବାହାରିବା, ବହୁତ ଆକ୍ସିଡେଣ୍ଟ ବହୁତ ହେବ। ଏଥିପାଇଁ କ'ଣ କରିବେ ଆପଣ? ହନୁମାନ ଚାଳିଶା। ସମସ୍ତଙ୍କର କାହା ଭାବରେ କେଉଁ ଭାବରେ କିଏ ମଙ୍ଗଳ ଆସିବେ ଠିକ୍ ନାହିଁ, କାହାର ପଞ୍ଚମ, କାହାର ଚତୁର୍ଥ, କାହାର ଷଷ୍ଠ, ଏଭଳି ଭାବରେ ଆସିବେ। କିନ୍ତୁ ଏହି ସମୟରେ ଆପଣ ଯେତେ ମାନେ ମଙ୍ଗଳ ଏବଂ କେତୁ ଯେଉଁ ଏକାଠି ହେଇକି ରହିବେ ନା, ବହୁତ ପାୱାରଟା ଅଧିକ ବଢ଼ିଲେ କ'ଣ ହୁଏ, ସେମିତି ଭାବେ ରହିବ। ହନୁମାନ ଚାଳିଶା ବହୁତ ଅଧିକ ସକାଳେ ସନ୍ଧ୍ୟାରେ ପାଠ କରିବା, ଇଏ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।